ଦଳୀୟ ପ୍ରଚାର ତଥା ବିଜେଡିକୁ କ୍ଷମତାସୀନ କରିବା ଲକ୍ଷ୍ୟରେ ପୁଣି ଥରେ କୋରାପୁଟ ଜୟପୁରରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଡୋଲିଆମ୍ବ ପରେ ଦଶମନ୍ତପୁର ବ୍ଲକ ସଦର ମହକୁମା ଏବଂ କୋରାପୁଟ ଡୁମୁରିପୁରଠାରେ ସାଧାରଣ ସଭାରେ ଯୋଗଦେବା ପରେ ଠିକ୍ 4ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଜୟପୁର ପାରାବେଡ଼ାସ୍ଥିତ ଦଶହରା ପଡ଼ିଆଠାରେ ହେଲିକପ୍ଟରରୁ ଅବତରଣ କରିଥିଲେ। ବିଜେଡି ପକ୍ଷରୁ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ନବୀନ ଖୋଲିଥିଲେ ପ୍ରଥମ ନିର୍ବାଚନୀ ଇସ୍ତାହାର ପ୍ରତିଶ୍ରୁତି। କହିଲେ, ଚାଷୀଙ୍କୁ ପଟ୍ଟା ବଣ୍ଟନ ଠାରୁ ଆରମ୍ଭ କରି କାଳିଆ ଯୋଜନା ଭଳି ବିଭିନ୍ନ ଜନହିତକର ଯୋଜନା କରି ସାଧାରଣ ଜନତାଙ୍କ ହିତ ଚିନ୍ତା କରି ଆସୁଛନ୍ତି ରାଜ୍ୟ ସରକାର। ନବୀନ ସରକାର ରାଜ୍ୟରେ 40 ଲକ୍ଷ ଲୋକଙ୍କୁ କାଳିଆ ଯୋଜନାର ଲାଭ ପହଞ୍ଚାଇଥିବା ବେଳେ ଆଗାମୀ ଦିନରେ ତାଙ୍କ ଦଳ ଗଠନ ହେବାର ପ୍ରଥମ ଦିନରେ ହିଁ ଏ ପର୍ଯ୍ୟନ୍ତ କାଳିଆ ଯୋଜନାର ସୁବିଧା ପାଇନଥିବା ହିତାଧିକାରୀଙ୍କୁ ଏହି ଯୋଜନାରେ ଲାଭ ମିଳିବ। ତେଣୁ କୋରାପୁଟରେ ବିଜେଡି ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକା ଏବଂ ଜୟପୁରରେ ବିଧାୟକ ପ୍ରାର୍ଥୀ ରବିନାରାୟଣ ନନ୍ଦଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଜନସାଧାରଣଙ୍କୁ ନିବେଦନ କଲେ। ସେ ନିଜ ଅଭିଭାଷଣରେ କଂଗ୍ରେସକୁ ନୁହେଁ, କେନ୍ଦ୍ରର ବିଜେପି ସରକାରଙ୍କୁ ହିଁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଓଡ଼ିଶାରେ ଯେତେବେଳେ ତିତିଲି କି ହୁଡ଼ହୁଡ଼ ଭଳି ବନ୍ୟା ବାତ୍ୟା ଆସିଥିଲା, ସେତେବେଳେ କେନ୍ଦ୍ର ସରକାର କ'ଣ ଓଡ଼ିଶା କଥା ଭୁଲି ଯାଇଥିଲେ? ଆଉ ଆଜି ଯେତେବେଳେ ନିର୍ବାଚନ ଆସିଲା, ସେତେବେଳେ କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟ କଥା ମନେ ପକାଇଲେ। ତେଣୁ କେନ୍ଦ୍ର ସରକାର ଏହାର ଜବାବ ଦିଅନ୍ତୁ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ନବୀନ ସରକାର ନିଜ ରାଜ୍ୟବାସୀଙ୍କ ସେବା ପାଇଁ ସଦାସର୍ବଦା ତତ୍ପର। ଜୟପୁରରେ ବନ୍ଦ ପଡ଼ିଥିବା ସେବା ପେପର ମିଲ୍ ପୁଣି ଥରେ ଚାଲିବା ନେଇ ଜନତାଙ୍କୁ ଦେଲେ ପ୍ରତିଶ୍ରୁତି। ପରେ ମୁଖ୍ୟମନ୍ତ୍ରୀ ରୋଡ ଶୋରେ ବାହାରିଥିଲେ। ବସ୍ ଯୋଗେ ଜୟପୁର ଦଶହରା ପଡ଼ିଆରୁ ରାଜା ନଅର ଛକ ପର୍ଯ୍ୟନ୍ତ କର୍ମୀମାନଙ୍କ ସହ ଖୁବ୍ ଜାକଜମକରେ ଢୋଲ ବଜାଇ ରୋଡ ଶୋ କରି ଫେରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ଏବଂ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19 ବର୍ଷ ଧରି କେବଳ ରାଜ୍ୟବାସୀଙ୍କ ସ୍ୱାର୍ଥରେ ହିଁ କାମ କରିଆସୁଛନ୍ତି। ତେବେ ଆଗାମୀ ନିର୍ବାଚନରେ ଜଣାପଡ଼ିବ ପ୍ରକୃତରେ ନବୀନ ପଟ୍ଟନାୟକ ଓଡ଼ିଶା ସ୍ୱାର୍ଥରେ କି ନା, ଏହା ଉପରେ ସମସ୍ତଙ୍କ ନଜର। କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।